ଆରେ ଘନ ଭାଇ, କୁଆଡ଼େ ଯାଉଛ? ଓହୋ, ଭାଉଜ ବୋଧେ ଘରେ ଗରମା ଗରମ ଚା ବନେଇଛନ୍ତି ଆଉ ସେଥିପାଇଁ ଧାଇଁ ଧାଇଁ ଯାଉଛ।
ଚା ନା ଚୋପା ବା, ଇଏ ମାଇକିନା ମୋ ଛାତିରେ ଖୁର ମାରି ସାରିଲାଣି, ଇଏ ପୁଣି ଚା ଦବ? କିଛି ନାହିଁ, କିଛି ନାହିଁ, ମୁଁ ଆସେ, ପରେ ଦେଖାହବ। ସାବି, ସାବି ଲୋ, ସାବି, ତୁ କିଛି ଶୁଣିଲୁ କି?
ନାଇଁ ତ। ନିଅ, ତମେ ପେପର ପଢ, ମୁଁ ଯାଉଛି, ତମ ଲାଗି ଚା ନେଇକିନି ଆସିବି।
ଚା କଥାଟା କାହିଁ ମତେ ଜମା ହଜିମି ହଉନି। ଆରେ ସେ ବାହାର କଥାଟା ଶୁଣିଦେଲା ନା କଣ? ତମେ ଯେବେ ଆସିଲ ମୋ ଜୀବନରେ, ଏ ଲୁଙ୍ଗି ଉଡ଼ିଗଲା ମୋ ପବନରେ। ଆରେ ବା, ବଢିଆ ଲାଗୁଛି ତ ଚାଟା।
ଏଇଠି ମୁଁ କଣ କହୁଥିଲି କି, ଦେହ ହାତ ଦରଜ ହେଇଯାଇଥିବ। ଆଉ ବୁଲିଲ, ମୁଁ ଟିକେ ଘଷି ଦଉଛି।
ହଁ, ଏଇପଟ, ଏଇପଟ, ହଁ।
ହଇରେ ପୋଡ଼ା ମୁହାଁ, କଣ ଗାଁ ସାରା ଯାଇ କହୁଛୁ ମୁଁ ତ କଞ୍ଜୁସ, ମୁଁ କଞ୍ଜୁସ, ମୁଁ ତତେ ଚା ଦଉନି ବୋଲି ଗାଁଟା ଯାକ ଯାଇ ଡେଙ୍ଗୁରା ପିଟୁଛୁ।
ଇଲୋ ବୋଉଲୋ, କି ମାଡ଼, ପୁରା ଗାରେଇ ଦେଇ ଗଲା ମା।
ଲୋ ବୋଉଲୋ।
ହ୍ୟାଲୋ ଗାଇଜ୍, ଆଜି ଆମେ ଆସିଯାଇଛୁ ଆମ ନିଜ ଘରକୁ, ଆଉ ଇଏ ହଉଛନ୍ତି ମୋ କ୍ୟୁଟ୍ ମମି, ଏ ଦୁନିଆର ସବୁଠୁ କାଙ୍ଗାଳ ପ୍ରାଣୀ। ଏ ବୋଉ, ଉଠ ଲୋ, ଆରେ ସେଲ୍ଫି ନବା ପରା, ଉଠ, ଆରେ ଉଠୁନୁ। ଇଲୋ ବୋପାଲୋ।
ହଇରେ ଶୁଣିଲୁ, ଶୁଣୁ ବା, ସେଇଟା କାହା ଫୋନ କିରେ?
ଏଇଟା ବା ମୋର, ଆଜି ହିଁ ଡେଲିଭରି ହେଇଛି। ଆରେ ଯୋଉ ଆମର ଭକ୍ତି ଭାଇନା ନାହାନ୍ତି କି, ତାଙ୍କୁ ବା କହିଥିଲି ଅର୍ଡର କରିବା ପାଇଁ। ଏତେ ଜୋରେ କାଇଁ ମାରିଲୁ?
ହଇରେ ପୋଡ଼ା ମୁହାଁ, ତୋରି ପାଇଁ ମୋ ପୁଅ ଆଜି ନଷ୍ଟ ହେଇଛି। ଦେଖିବୁ ଏଇନା, ଦେଖିବୁ ରେ।
ଏ ରଲୋ, ତୁ କାହିଁ ସେ ସେମ୍ପଳା ମୁହାଁ ସହିତ ଝଗଡ଼ା ଲାଗୁଛୁ? ଏ ବାହାର ଲୋକଟା ପରା, ଝଗଡ଼ା କଲେ କଣ ଅସୁବିଧା ହବନି?
ଏତେ ଟଙ୍କା କୋଉଠୁ ହେଲା କିରେ?
ବେଶୀ ନୁହଁ ମମ୍, ଜଷ୍ଟ 96,000।
ଆଲୋ 96,000 ବା।
96,000 କୋଉଠୁ ଆଣିଲୁ କିରେ?
ଆରେ ବୋଉ, ଆଜିକାଲି ପା ଇନଷ୍ଟଲମେଣ୍ଟ ଯୁଗ। ଏଇ ଇନଷ୍ଟଲମେଣ୍ଟ ଥାଉ ଥାଉ ନଗଦକୁ ବାକିଆ ପଚାରେ ମ। ଆରେ ବୋଉ, ତୁ ଯୋଉ ବାପାଙ୍କ ପେନସନଟା ନିଜ ଆକାଉଣ୍ଟ ରଖୁନୁ କି, ଆରେ ସେଇ ଆକାଉଣ୍ଟଟା ପା ମୁଁ ଲିଙ୍କ କରିଛି EMI ରେ। ମାସକୁ ମାସ ଖାଲି EMI କଟି ଚାଲିବ, କଟି ଚାଲିବ, କଟି ଚାଲିବ।
ଇନଷ୍ଟଲମେଣ୍ଟ, ଇନଷ୍ଟଲମେଣ୍ଟ, ଇନଷ୍ଟଲମେଣ୍ଟ ମାନେ ତୋ କଥା ଶୁଣି ମତେ ଲାଗୁଛି ମୋ ଛାତିରେ କିଏ ଖଇନି ଦଳି ଦଉଛି ଲୋ ମା। ମାନେ ଏବେ ମୋ ହାର୍ଟ ଆଟାକଟା ମାସକୁ ମାସ ଇନଷ୍ଟଲମେଣ୍ଟରେ ଆଇବ। ମରିଗଲି ଲୋ।
ନିଉଣ୍ଡା Does tell me hearth ka buska nikimi bumla mohino juku loha koe. ଓଲୋ ମା, ଓହୋ, ଆଉ ନାହିଁ, ଆଉ କାହିଁ ଲାଗୁଛି ପେନ୍ସିଲାଟା ନାହିଁ, ମରିଗଲି ତ। ଓହୋ, ମନା କରୁଛି ଓଭର ଆକ୍ଟିଂ କରିବିନି, ବୟସଟା ବି ସାଥ ଦଉନି। ଯୋଗୁଣି ଖାଇ ଗୋଟେ ପାର୍ଟନର ବି ମୋତେ ଦେଇଛନ୍ତି ଯେ ଭୂତ ଆସୋସିଏସନ ବାଲା, ଠିକ ବେଳରେ ଆସିକି ପହଞ୍ଚୁନି। ବେଳ ଆସି କେତେ ହେଲାଣି, ଯୋଗୁଣି ଖାଇର ଦେଖା ଅଛି? ଚମେଲି, ଆଲୋ ଏ ଚମେଲି, ପୋଡ଼ା ମୁହିଁ ଏଟା କୁଆଡ଼େ ଗଲା କେଜାଣି? ମଲା ତ। ଯୋଗୁଣି ଖାଇ ମରୁଛି ଦିନ ରାତି ବସିକି ସେଇ ମସଲା ଗୁରା ମୁହଁରେ କଷିକି ନଗେ। ମରିବୁ ମରିବୁ ଦିନେ ସେଇ ମୁହଁରେ ମସଲା ଲଗେଇ ଲଗେଇ ସେ ମୁହଁ ଦିନେ ଛତୁ ଫୁଟିଯିବ।
ମାଉସୀ, ଏ କୋଉ ମସଲା ନୁହେଁ। ହଳଦୀ, କଫି, ବେସନ, ଦହି ଆଉ ଓ ପଜିଟିଭ ବ୍ଲଡ ମିକ୍ସ କରିକି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଫେସ୍ ମାସ୍କ ତିଆରି କରିଥିଲି। ଆକ୍ଚୁଆଲି ମୋର ଟିକେ ସେନ୍ସିଟିଭ ସ୍କିନ୍ ତ।
ପୋଡ଼ା ମୁହିଁର ଗୋଟେ ବୟଫ୍ରେଣ୍ଡ ଥିଲା ବା, ତା ମୁହଁରେ ଏସିଡ୍ ପକେଇକି ତାର ଏଇ ଅବସ୍ଥା କରିଛି। ସେଥିରେ କ'ଣ କହୁଛି ନା ମୋର ସେନ୍ସିଟିଭ ସ୍କିନ୍।
ହଁ, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ହଁ, ବୁଢ଼ୀ ଦିଟା ଲେଖାଏଁ ବାହା ହେଇଥିଲା, ଦି ଜଣକ ଛାତରେ ଠେଲିକି ମାରିଦେଲେ। ସେଥିରେ ପୁଣି ଫୁଟାଣି ମାରୁଛି ମତେ। ହଁ।
ଲୋ ଝିଅ, ତୁ ଖରାପ ଭାବିଲୁ କି? ପାହାନ୍ତିଆ ହେବାକୁ ବସିଲାଣି। ଏଇ ପାଖରେ ଜାଣିଛୁ ଗୋଟେ ଗାଁ ଅଛି, ଗାଁ ନାଁ ହେଲା ନେଣ୍ଡିପଦା। ସେଇ ନେଣ୍ଡିପଦା ଗାଁରେ ଲୋକମାନେ ଏବେ କିଏ ପୋଖରୀ ପାଣି ଆଇଥିବ, କିଏ ଦାନ୍ତ ଘଷୁଥିବ, କିଏ ଫୁଲ ତୋଳି ଆଉଥିବ। ତୁ ଯା, ସେଇ ଗାଁରେ ଗୋଟେ ଲୋକ କାହା ଦେହରେ ଦେଖିକି ନାଗିଯିବୁ। ଆଉ ଆଜି ମୁଁ ଯିବି ରଜ କୁଇନ୍ର ସେଟ୍କୁ। ସେଠି ଗଲା ପରେ ଯେତେକ ହିରୋ ହିରୋଇନ୍ ସବୁ ଅଛନ୍ତି ତାଙ୍କମାନଙ୍କ ଦେହରେ ଲାଗିବି। ସିଏ କ'ଣ କଣ୍ଟେଷ୍ଟାଣ୍ଟ ମାନଙ୍କୁ ନଚଉଛନ୍ତି, ଆଜି ମୁଁ ତାଙ୍କୁ ନଚେଇବି। Elina madam, I am coming.
ଆଜ୍ଞା ନମସ୍କାର, ମୁଁ ହେଉଛି ବ୍ରେକିଂ ନ୍ୟୁଜ୍ ବିମଳା। କଥାରେ ମିଠା, କାମରେ ଟିକେ ସ୍ଲୋ। ଭୋଟ ଆସିଲେ ଫୁଲ୍ ଆକ୍ଟିଭ, ପରେ ନେଟୱାର୍କ ହେଉଛି ଲୋ। ଆଜ୍ଞା, ମୋ ମ୍ୟାନିଫେଷ୍ଟୋ ପାଖାପାଖି ଜହ୍ନକୁ ମଧ୍ୟ ନେଇ ଆସିବି ନିଚେ, କିନ୍ତୁ ବଜେଟ୍ ଆସିଲେ କହେ ଫାଇଲଟା ଅଟକି ଗଲା ମଧ୍ୟ ପଛର ପିଛେ। ଆଲୋ ଆଲୋ, ଇଏ ପା ଆମ ଚମ୍ପେଇ ମାଉସୀ ଭଳିଆ ଦେଖାଯାଉଛି। ଯାଏ ତାଠୁ ଗୋଟେ ଫୋଟୋ ନେଇକି ଆସେ। ଆଲୋ ମାଉସୀ, ନମସ୍କାର।
ନମସ୍କାର।
ମାଉସୀ, କୁଆଡ଼େ ଯାଇଥିଲୁ କିଲୋ?
ମୁଁ ପା ମୋ ଝିଅ ଘରକୁ ଯାଇଥିଲି।
ଆଲୋ କାଇଁ ଲୋ, କାଇଁ ତୋ ଝିଅ ଘରେ ତୋତେ ଗୋଟେ ଗାଡ଼ିରେ ପଠେଇ ପାରିଲେନି? ମାଉସୀ, ତୋ ପାଦ ଗୁଡାକ କଣ ଲୋ ଏମିତି ଫୋଟକା? ତୁ ଏମିତି ଯିବୁ କାଇଁ? ଆସିଲୁ ମାଉସୀ।
ଏ ମାଲୋ, ଅଣ୍ଟା ଭାଙ୍ଗିଦେଲା ମୋର, ଖାଇଦେଲା ପୋଡ଼ା ମୁହିଁ।
ଓହୋ, ବସିଲୁ ମାଉସୀ। କଣ ହେଲା ମାଉସୀ? ରହିଯା ରହିଯା ରହିଯା। ନେ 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 ନେ। ଏଇ ମାଉସୀ, ନେ ପାଣି। ର ର ର, ଷ୍ଟପ୍ ଷ୍ଟପ୍।
କାଇଁ ଏମିତି ହଇରାଣ କରୁଛୁ କହିଲୁ ବୁଢୀ ମଣିଷଟାକୁ?
ତୁ ଗୋଟେ ସେଲ୍ଫି ନେଇଯିବାର। ହଁ ହଁ, ଏବେ ପି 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 ପି। ହଁ, ପିଇ ଯା ପିଇ ଯା ପିଇ ଯା ପିଇ ଯା। ହଁ, ହେଲା ମାଉସୀ। ମାଉସୀ, କଣ ହେଲା କିଲୋ ତୋର? କାଇଁ ଏମିତି ଏଡ଼େ ବଡ଼ ଖରାଟାରେ ମନ ଦୁଃଖ କରି ଚାଲି ଚାଲି ଆସୁଥିଲୁ କହିଲୁ? ତୁ କଣ ହେଲା ତ କହ।
କଣ ଆଉ ହବ ବା, ରହିବାକୁ ତ ଘର ନାହିଁ, ଖାଇବାକୁ ତ ଭଲ ଖାଦ୍ୟ ନାହିଁ। ହଉ ଯେ, ତତେ କୋଉଠି ଗୋଟେ ମତେ ଦେଖିଲା ଦେଖିଲା ଭଳିଆ ଲାଗୁଛି, ତୁ କିଏ କିଲୋ?
ଆଲୋ, ଦେଖିବୁନି କେମିତି ଯେ? ଆଁ? ଲୋକମାନେ ମୋ ପଛରେ ଧରି ବୁଲୁଛନ୍ତି ଛତା, ମୁଁ ହଉଛି ଆପଣମାନଙ୍କର ପ୍ରିୟର ନେତା।